ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 35 ପଦରୁ 41 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଝଡ଼ର ପ୍ରଭୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ, ଆରପାରିକି ଯିବା। ସେଥିରେ ସେମାନେ ଲୋକ ସମୂହକୁ ତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନି ଗଲେ। ପୁଣି ଅନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମ୍ଭେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବା ବେଳେ ବିଦେଶୀମାନେ ରହୁଥିବା ଗରାସୀୟ ଅଞ୍ଚଳକୁ ଯିବାକୁ ଯୀଶୁ ପରାମର୍ଶ ଦେଇଥିଲେ, ଯାହା 5 ଅଧ୍ୟାୟ 1 ପଦରେ ଆମେ ଦେଖୁ। ବାଟରେ ଶିଷ୍ୟମାନେ ଏକ ବଡ଼ ଝଡ଼ର ସମ୍ମୁଖୀନ ହେଲେ, ଯାହା ସେମାନଙ୍କର ଡଙ୍ଗା ବୁଡ଼ିବାକୁ ଲାଗିଲା। ଶିଷ୍ୟମାନେ ଭୟଭୀତ ହେଲେ ଓ ଯୀଶୁଙ୍କୁ ଡାକ ପକାଇଲେ। ଯୀଶୁ ପବନକୁ ଭର୍ତ୍ସନା କଲେ ଏବଂ ଝଡ଼କୁ ଶାନ୍ତ କଲେ। ସମୁଦ୍ରର ବିଶୃଙ୍ଖଳାକୁ ଶାନ୍ତ କରିବା ପାଇଁ ଈଶ୍ୱର ଜାଗ୍ରତ ହେବା ପୁରାତନ ନିୟମରେ ବର୍ଣ୍ଣନା କରାଯାଇଛି, ଯାହା ଗୀତ ସଂହିତା 65 ଅଧ୍ୟାୟ 7 ପଦ ଓ 89 ଅଧ୍ୟାୟ 9 ପଦ, ପୁଣି ଯିଶାଇୟ ପୁସ୍ତକ 51 ଅଧ୍ୟାୟ 9 ପଦରୁ 10 ପଦ ମଧ୍ୟରେ ଆମେ ଦେଖୁ। ଯୀଶୁ ଶିଷ୍ୟମାନଙ୍କୁ ସେମାନଙ୍କ ଭୟ ହେତୁ ଭର୍ତ୍ସନା କଲେ, କାରଣ ସେମାନେ ଏବେ ପର୍ଯ୍ୟନ୍ତ ତାକୁ ଠିକ୍ ଭାବରେ ଜାଣିନଥିଲେ କିମ୍ବା ତାଙ୍କଠାରେ ବିଶ୍ୱାସ କରିନଥିଲେ। କିନ୍ତୁ ବର୍ତ୍ତମାନ ଶିଷ୍ୟମାନେ ଟିକିଏ ବୁଝିବାକୁ ଲାଗିଲେ ଯେ ଯୀଶୁ କିଏ ଅଟନ୍ତି, ଯାହା 35ରୁ 41 ପଦ ମଧ୍ୟରେ ଆମେ ଦେଖୁ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଈଶ୍ୱର ଆମ ଜୀବନରେ ଥିବା ବିପଦକୁ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ସୁଯୋଗ ଭାବରେ ବ୍ୟବହାର କରନ୍ତି। ଯେତେବେଳେ ଶିଷ୍ୟମାନେ ଝଡ଼ର ସମ୍ମୁଖୀନ ହେଲେ, ଯୀଶୁ ନିଜର ଶକ୍ତି ପ୍ରଦର୍ଶନ କଲେ। ଯେତେବେଳେ ଯୀଶୁଙ୍କଠାରେ ବିଶ୍ୱାସୀମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ ଉପଯୁକ୍ତ ଉପାୟରେ ତାଙ୍କର ଚମତ୍କାର ଶକ୍ତି ପ୍ରଦର୍ଶନ କରିବେ। ଆମ ଜୀବନର ପ୍ରତିକୂଳତା ହେଉଛି ଯୀଶୁଙ୍କୁ ଭେଟିବା ପାଇଁ ନୂତନ ଏବଂ ଆଶ୍ଚର୍ଯ୍ୟଜନକ ସୁଯୋଗ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆଜି ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଶିଖିବା ପାଇଁ ଚେଷ୍ଟା କରିବା। ଆମେ ଯୀଶୁଙ୍କ ଉପରେ ଭରସା କରିବା ଉଚିତ, ଯିଏ ସବୁ ପରିସ୍ଥିତିରେ ଆମ ସହିତ ଅଛନ୍ତି। ଯୀଶୁ ବେଳେବେଳେ ଆମକୁ ଏକ କଠିନ ପଥକୁ ନେଇଯାଆନ୍ତି, ସୁଗମ ପଥଠାରୁ ଦୂରରେ, କିନ୍ତୁ ସେ ଆମ ସହିତ ରୁହନ୍ତି ଏବଂ ରାସ୍ତା ଯେତେ ବିପଜ୍ଜନକ ହେଲେ ମଧ୍ୟ ସେ ଆମକୁ ରକ୍ଷା କରନ୍ତି। ଯେତେବେଳେ ଆମେ ଯୀଶୁଙ୍କ ଉପରେ ବିଶ୍ୱାସ କରୁ, ଭୟ ଆମ ହୃଦୟରୁ ବାହାର ହୋଇଯିବ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ। ତୁମଠାରେ ବିଶ୍ୱାସ କରି ଜଗତର ଜୀବନ ଯାତ୍ରାରେ ଯେତେବେଳେ କୌଣସି କୌଣସି ପରିସ୍ଥିତି ଆସେ, ଆମେ ଭୟଭୀତ ହୋଇ ତୁମକୁ ଭୁଲି ଯାଇଥାଉ। କିନ୍ତୁ ଆଜି ପ୍ରାର୍ଥନା କରୁଛୁ, ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ତୁମଠାରେ ଲାଗି ରହିବା ପାଇଁ ଆମମାନଙ୍କର ବିଶ୍ୱାସକୁ ଦୃଢ଼ ହେବାରେ ସାହାଯ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।